ସମସ୍ତେ ଖାଲି ମୋବାଇଲ ଧରିକି ବସିଲେ। ଏଠିକି ଆସିଛନ୍ତି ସମୁଦ୍ର କୂଳକୁ ଉପଭୋଗ କରିବାକୁ ନା ମୋବାଇଲ ଧରିକି ବସିବା ପାଇଁ ଆସିଛନ୍ତି କେଜାଣି, ମୁଁ ଜାଣିପାରୁନି। ଯାହାକୁ ଦେଖିବ ମୋବାଇଲ, ଯାହାକୁ ଦେଖିବ ମୋବାଇଲ। ଦେଖ, ସେଇ ଚେହେରାଟା ବଢିଆ ଲାଗୁଛି। ବୁଢୀ କହୁଛି ମୁଁ ଆଗରେ ବସିବି, ଆଗରେ ବସିଲେ ସବୁ ଦେଖିବି, ନହେଲେ କିଛି ଦେଖିପାରିବି ନାହିଁ। ନାଇଁ, ତାଙ୍କର ଥିଙ୍କିଙ୍ଗ ଯେ ମୁଁ ଆଗରେ ବସିଲେ ସବୁ ସମସ୍ତଙ୍କୁ ଦେଖିପାରିବି। ଏତେ ଛୋଟ ଛୁଆଟାକୁ କେମିତି ଧରିକି ଆସିଛନ୍ତି ଭଗବାନ, ଏତେ ଏମିତି ବୁଲିବା ନିଶା। ଦେଖନ୍ତୁ, ମୁଁ ଆଜି ସମୁଦ୍ର କୂଳରେ ବୁଲୁଛି। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଦେଖନ୍ତୁ କେମିତି ସମୁଦ୍ର ଦେଖିବ କଣ, ଦେଖନ୍ତୁ କେମିତି ଲହଡ଼ି ଢେଉ ଆସୁଛି। ଯେଉଁମାନେ ସମୁଦ୍ରରେ ଗାଧେଇଛନ୍ତି କୁହନ୍ତୁ, ଢେଉ ଆଜି ଧୀର ଅଛି ନା ଜୋର ଅଛି, ସମୁଦ୍ର କେମିତି ଅଛି ଆଉ କଣ କଣ ତମେ ଜାଣିଥିବ ମତେ କୁହନ୍ତୁ। ଆଜି ରବିବାର, ସେଥିପାଇଁ ମୁଁ ସମୁଦ୍ର କୂଳକୁ ବୁଲିବାକୁ ଆସିଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେତେ ପାଣିରେ ଠିଆ ହେଇଛି। ଦେଖନ୍ତୁ, ବଢିଆ ଲାଗୁଛି ସମୁଦ୍ର ଭିଉଟା। ଦେଖନ୍ତୁ କେତେ ମଜା ଲାଗିବ, ପୁରା ମସ୍ତ ଲାଗୁଛି। ମୋ ସାଙ୍ଗମାନେ ତ ବସିଛନ୍ତି ସେଠି, ତଥାପି ମୁଁ ସମୁଦ୍ରକୁ ଆସିକି ବୁଲୁଛି। ଦେଖ, ଗୋଟେ ମୁଁ କବିତା ମନେ ପଡିଯାଉଛି ସମୁଦ୍ରକୁ ଦେଖିଲେ, କହିବି ଆପଣମାନଙ୍କୁ, ଶୁଣନ୍ତୁ। ନାଚି ନାଚି ଆସେ ତୋର ସେଇ ଲମ୍ବା କେଶ ଧବଳ ଫର ଫର, କଚାଡ଼ି ଦିଏ ପୁଣି ଆସି ବାଲୁକା ଶିଳ୍ପୀରେ ତୋର ଢେଉର ଲୁହର ବର୍ଷା। ଭାବିଥିଲି ଦିନେ ତୁ ଛାଡ଼ି ଚାଲିଯିବୁ ତୋର ସେ ରୂପରଙ୍ଗ, ହେଲେ ପୁଣି ଫେରେଇ ନଉଛୁ ତୋର ସେଇ ନୂଆ ନୂଆ ତରଙ୍ଗ, ପୁଣି ଫେରେଇ ନଉଛୁ ତୋର ନୂଆ ନୂଆ ତରଙ୍ଗ। କଣ କରି ସମସ୍ତେ, ଆମେ ସମସ୍ତେ ଜାଣିଛୁ ଯେ ସମୁଦ୍ର କାହାର କିଛି ରଖେନି, ଯାହା ବି ନିଏ ରିଟର୍ନ କରିଦିଏ। ମୁଁ ବି ଜାଣିଛି, ତମେ ବି ଜାଣିଛ, ସମୁଦ୍ର କାହାର କିଛି ବି ରଖେନି। କାହିଁକି ନା ଗଙ୍ଗା ମାତା ବା ସାଗର ଏତେ ନିର୍ମଳ ଇଏ ଯେ ଯାହା କିଛି ବି ରଖେନି, ସବୁ କିଛି ଫେରେଇ ଦେଇଥାଏ। ଦେଖନ୍ତୁ ଲୋକମାନଙ୍କର ଭିଡ଼ କେମିତି ଲାଗିଛି। ଆଉ ସନ୍ଧ୍ୟା ସମୟ ମଧ୍ୟ, ସନ୍ଧ୍ୟା ସମୟ ସମୁଦ୍ର କୂଳରେ ମୋର ବି ଇଚ୍ଛା ହଉଛି ବୁଡ଼ିବା ପାଇଁ, କଣ କରିବି? ଇଚ୍ଛା ସମସ୍ତଙ୍କର ସବୁବେଳେ ସଫଳ ହୁଏନି, ଇଚ୍ଛା ସବୁବେଳେ ସମସ୍ତଙ୍କର ପୂରଣ ହୁଏନି। ଇଚ୍ଛା ଥାଇକି ମଧ୍ୟ ଭିଜୁଛି, ହଁ ପାଦ ଭିଜୁଛି, ମୁଁ ଭିଜୁଛି, ସମୁଦ୍ରରେ ବୁଲୁଛି। ଦେଖନ୍ତୁ କେମିତି ଲାଗୁଛି ମୋ ଭିଡ଼ିଓ। ଆପଣମାନେ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କାହିଁକି ମୁଁ ଆପଣମାନଙ୍କର ଭଲ ପାଇବା, ସ୍ନେହ ଆଉ ଲାଇକ୍ ସବୁ ସେୟାର ସବସ୍କ୍ରାଇବ୍ ମୁଁ କଲେ ମୁଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ପ୍ରତିଦିନ ଆପଣମାନଙ୍କୁ ଦେବି। ଚେଷ୍ଟା କରୁଛି ଆପଣମାନଙ୍କ ପାଖରେ ସବୁବେଳେ ପହଞ୍ଚେଇବା ପାଇଁ, ଭିଡ଼ିଓ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ତଥାପି ଦେଖନ୍ତୁ କେମିତି ପାଣି ବର୍ତ୍ତମାନ ଜୁଆର ମାଡ଼ି ଆସିଲାଣି, କାହିଁକିନା ସମୟ ହେଲାଣି। ଢେଉ ଉପରେ ଢେଉ, ଢେଉ ଉପରେ ଢେଉ, ଢେଉ ଉପରେ ଢେଉ। ଆମ ଗାଁ ସମୁଦ୍ର ମାନଙ୍କର ଦେଖିଥିବେ କେମିତି ଲାଗୁଛି। ଏଇଟା ହଉଛି ପୁରୀ ଗୋଲ୍ଡେନ ବିଚ୍ ପାଖକୁ ମୁଁ ଆସିଛି ଆଜି। ଆଜି ରବିବାର ଟିକେ ଭ୍ୟାକେନ୍ସି ମିଳିଲା ତ ସେଥିପାଇଁ ପଳେଇ ଆସିଛୁ ଆମେ ମିଶିକି ବୁଲିବା ପାଇଁ। ସେମାନେ ଉପରେ ବସିଛନ୍ତି, ମୁଁ ଆସିଛି। ଦେଖ କେମିତି ଛୋଟ ପିଲାମାନେ ଖେଳୁଛନ୍ତି, ଭିଜି ଗଲେଣି ଟୋଟାଲି। ଦେଖ କେମିତି ସେମାନଙ୍କୁ ଦେଖ କେମିତି ରୋମାଞ୍ଚ କରୁଛନ୍ତି ଲୋ, କୁଲୁ କୁଲୁ ସମୁଦ୍ର କୂଳ ଭିତରେ। ଆଉ ଦେଖ ସେ କେମିତି ଖେଳୁଛି, ସେମାନଙ୍କୁ ଦେଖ, ସେମାନଙ୍କର ରୋମାଞ୍ଚ ଆଉ ଛାଡୁନି ଲୋ ବୋପା, କି କଥା। ଦେଖ କେମିତି ସୁନ୍ଦର ବାଲି ଆସିଛି। ବାଲି ଯେତେ ଉପରକୁ ଦେଖନ୍ତୁ, ଏଇଟା ଦେଖ, ଏଇଟା ଦେଖ କେମିତି ଶୁଆ ଆସୁଛି। ଦେଖ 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 ଦେଖ, ଦେଖିଲ ନା କେତେ ସୁନ୍ଦର ଲାଗୁଛି।
ଦେଖ, ଗୋଟେ ପରେ ଗୋଟେ ଲହଡି, ଗୋଟେ ପରେ ଗୋଟେ ଲହଡି, ଢେଉ କେବେ ଛାଡେନି। ସମୁଦ୍ର କେବେ ଶୁଖେନି, ଢେଉ କେବେ ଛାଡେନି, ମୃତ୍ତିକା କେବେ ଭାସିଯାଏନି। ଯାହା ବି ଆପଣମାନେ ଦେଖୁଛନ୍ତି ପୁରା ପ୍ରକୃତି, ଏ ପ୍ରକୃତିର ଶୋଭା ଏତେ ସୁନ୍ଦର। ମତେ ତ ଜାଣିଥିବେ, ମତେ ଜାଣନ୍ତୁ ବା ନ ଜାଣନ୍ତୁ, କିନ୍ତୁ ଜାଣିଥିବେ ମୁଁ କିଛି କିଛି କବିତା ବି ଲେଖେ। ଦେଖିଲି ଲେଖିବାକୁ ବହୁତ ଇଚ୍ଛା ହଉଛି, କିନ୍ତୁ ଏଠି ଲେଖି ହବନି। କାହିଁକି? ଭାବି ହବ, ବୁଝି ହବ, ସବୁ କିଛି କରିହବ, ଲେଖି ହବନି। ଲେଖିବା ପାଇଁ ହେଲେ ସେମିତି ଗୋଟେ ମାନେ ଯୋଉ କହନ୍ତି ନିରବତା ଜାଗା ଦରକାର, ଯୋଉଠି କିଛି ଜନଗହଳି ନଥିବ, ଭାବିନଥିବ ହେଲା। ସିଏ କାହିଁ ଆସିଲାନି? ରିଲ୍ସ ବନେଇବୁ? ରିଲ୍ସ ବନେଇବା ପାଇଁ ଆସି ଦୌଡ଼ି ବା ଡାକି ଡାକି ଆସୁନଥିଲା। କେମିତି ଲାଗୁଛି କହ?
ଭଲ ଲାଗୁଛି। ଟିକେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ।
ସେୟାର ବି କରିବାକୁ ପଡିବ। ଖାଲି କମେଣ୍ଟ, ଲାଇକ୍, ସବସ୍କ୍ରାଇବ କରିଦେଲେ ହବନି, ସବସ୍କ୍ରାଇବ ସଂଖ୍ୟା ବଢିବା ଦରକାର ମତେ। ଦେଖ, ଗୋଲ୍ଡେନ, ଏଟା ନାଁଟା ହଉଛି ଗୋଲ୍ଡେନ ଗୋଲ୍ଡେନ ବିଚ୍ ରେ କିଛି ନାହିଁ, ଗୋଲ୍ଡ ନାହିଁ କି ସିଲଭର ନାହିଁ, କିଛି ନାହିଁ।
ଗୋଲ୍ଡେନ ବିଚ୍।
ଯାହା ଦେଖିବ ଖାଲି ପାଣି, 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 ଆଉ କିଛି ନାହିଁ। ପାଣି ଆଉ ରଜା ରାଣୀ, ଏଠି ଆଉ କେହି ନାହାନ୍ତି। ହଁ,